ଏମିତିରେ ତ ଛତୁ ସମସ୍ତଙ୍କର ପସନ୍ଦ। ଆଉ ଯଦି ଛତୁରେ ମସଲା ଦେଇକି କଡ଼ାଇରେ କୁକ୍ କରାଯାଏ, ତ ତାଠାରୁ ଅଧିକ ସ୍ୱାଦିଷ୍ଟ କ'ଣ ବା ହୋଇପାରେ? କଢ଼ାଇରେ ନେଲି ଅଳ୍ପ ତେଲ। ତେଲ ଗରମ ହୋଇଯିବା ପରେ ଆଗରୁ ସଫା କରି କାଟି ରଖିଥିବା ବଟନ୍ ଛତୁକୁ ଏଡ଼୍ କଲି। ବଟନ୍ ଛତୁର ସେପ୍ ଏହିପରି ରଖିଲେ ଭଲ। ହାଇ ହିଟ୍ରେ ଏହାକୁ ଅଳ୍ପ ସଟେ କରିନେଇ ଛତୁରୁ ପାଣି ରିଲିଜ୍ ହେବା ସମୟରେ ଏକ ପାତ୍ରକୁ ବାହାର କରିନେଲି। ପରେ ସେହି ଛତୁ ଷ୍ଟକ୍ରେ ଏଡ଼୍ କଲି କଟା ପିଆଜ, କଟା ଟମାଟୋ, ରସୁଣ, କଟା ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ତା ସହ ଅଳ୍ପ କାଜୁ ଟୁକୁଡ଼ା ମଧ୍ୟ। ଅଳ୍ପ ମିଶାଇ ନେଲି। ମସଲାର ବାସ୍ନାରେ ଘର ମହକୁଥିଲା। ସିଝିବା ପାଇଁ 2 ମିନିଟ୍ କଭର୍ କରିନେଲି। ଦେଖିପାରୁଥିବେ, ପାଣି ଶୁଖିଯିବା ସହିତ ଏହା 70% ସିଝି ଯାଇଛି। ବର୍ତ୍ତମାନ ଏହାକୁ ଏକ ପାତ୍ରରେ ବାହାର କରିନେଇ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେଲି। ପୁଣି ଥରେ ଏହି କଡ଼େଇରେ ଏଡ଼୍ କଲି ଅଳ୍ପ ତେଲ। ତେଲ ଗରମ ହୋଇ ଆସିଲେ ଏଡ଼୍ କଲି କଟା କଞ୍ଚା ଲଙ୍କା, ତା ସହିତ କଟା ପିଆଜ ଏବଂ କଟା କ୍ୟାପ୍ସିକମ୍ ମଧ୍ୟ। ଏପଟେ ଭାଜୁ ଭାଜୁ ପୂର୍ବରୁ ଭାଜି ରଖିଥିବା ପିଆଜ ସହ ମସଲାକୁ ଏକ ଜାର୍ରେ ନେଇ ପେଷ୍ଟ କରିନେବା। ଧୀରେ ଧୀରେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜି ନେବା ଆବଶ୍ୟକ। କ୍ୟାପ୍ସିକମ୍ ଏବଂ ପିଆଜର ସେପ୍ କାଟିବା ସମୟରେ ଏହିଭଳି ରଖିବେ, କାରଣ କଢ଼ାଇ ଛତୁରେ ଏହିଭଳି ହିଁ ସେପ୍ ରଖାଯାଏ। ଭାଜି ହୋଇଗଲା ପରେ ଏକ ପାତ୍ରକୁ ବାହାର କରିନେଲି। କଢ଼ାଇରେ ଅଳ୍ପ ତେଲ ବଳିଥିଲା। ନେକ୍ସଟ ଏଡ଼୍ କଲି ଆମର ପେଷ୍ଟ। ଏହି ମସଲା ହିଁ ଡିଶ୍କୁ ମୋଟା ଏବଂ ଫ୍ଲେଭରଫୁଲ୍ ବନାଇଥାଏ। ମିଡ଼ିୟମରୁ ହାଇ ହିଟ୍ରେ ଭଲ ଭାବେ କଷି କଷିକି ଭାଜି ନେଲି। ଧୀରେ ଧୀରେ ପେଷ୍ଟର କଲର୍ ଚେଞ୍ଜ ହୋଇ ଆସିଲାଣି। ନେକ୍ସଟ ଏଡ଼୍ କଲି ଆବଶ୍ୟକ ଅନୁସାରେ ପାଣି। କଢ଼ାଇର ଚାରିପଟେ ଲାଖି ରହିଥିବା ମସଲାକୁ ଛଡ଼ାଇ ନେଇକି ଫ୍ଲେମ୍କୁ କରିଦେଲି ହାଇ। ପାଣି ଫୁଟି ଆସିବା ପରେ ଏଡ଼୍ କଲି ଭଜା ପିଆଜ, କ୍ୟାପ୍ସିକମ୍, ତା ସହିତ ଛତୁ ମଧ୍ୟ। ଗ୍ରେଭି ସହିତ ଭେଜିସ୍କୁ ଭଲ ଭାବେ ଗୋଳାଇ ନେଲି। ଦେଖାଯାଉଥାଏ ବହୁତ ଡିଲିସିୟସ୍ ଏବଂ ଫ୍ଲେଭରଫୁଲ୍ ମଧ୍ୟ। ନେକ୍ସଟ ଏଡ଼୍ କଲି ନାଲି ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଏବଂ ଗରମ ମସଲା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ। ପୁଣି ଥରେ ଭଲ ଭାବେ ଗୋଳାଇ ନେଲି। ଆମର ସମସ୍ତ ଭେଜି ସିଝି ଯାଇଛି, ସେତେଟା କୁକ୍ କରିବା ଆବଶ୍ୟକ ନାହିଁ। କିନ୍ତୁ ଛତୁରେ ମସଲାର ଫ୍ଲେଭର ଆସିବା ପାଇଁ 2ରୁ 3 ମିନିଟ୍ ଢାଙ୍କି ଦେଇ କୁକ୍ ହେବାକୁ ଛାଡ଼ିଦେଲି। ଦେଖୁ ଦେଖୁ ପାଟିରୁ ଆସିଯାଉଛି ପାଣି। ଅପେକ୍ଷା ନ କରି ଫାଇନାଲି ଏଡ଼୍ କଲି ଫ୍ଲେଭର ବୁଷ୍ଟ ପାଇଁ ଅଳ୍ପ ଗରମ ମସଲା। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।